ସୁରକ୍ଷା, 144 ଧାରା ଏବଂ ବିନା ଭକ୍ତରେ ପାଳିତ ହେଉଛି ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବିଶ୍ୱ ପ୍ରସିଦ୍ଧ ଦେବସ୍ନାନ ପୂର୍ଣ୍ଣିମା। କଟକ ଜିଲ୍ଲା ପଦ୍ମବନ ପୀଠ ନେମାଳରେ ଥିବା ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠସ୍ଥଳୀରେ ମହାପୁରୁଷଙ୍କ ଦେବସ୍ନାନ ପୂର୍ଣ୍ଣିମା ପ୍ରତିବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। କାହିଁ କେଉଁଆଡୁ ଶ୍ରଦ୍ଧାଳୁ ଭକ୍ତମାନେ ଧାଇଁ ଆସନ୍ତି। ମାଳିକା ରଚୟିତା ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବା ପାଇଁ ବର୍ଷକରେ ପ୍ରାୟ ଏହି ଦେବସ୍ନାନ ପୂର୍ଣ୍ଣିମାକୁ ସମସ୍ତେ ଚାହିଁ ରହିଥାନ୍ତି। ଏହି ଦିନ ପୀଠକୁ ଚଢି ମହାପୁରୁଷଙ୍କୁ ଦର୍ଶନ କରିବାକୁ ସମସ୍ତଙ୍କୁ ସୁଯୋଗ ଦିଆଯାଇଥାଏ। ଅନ୍ୟ ଦିନମାନଙ୍କରେ ପୀଠ ଉପରକୁ ଯିବା ମନା ହୋଇଥାଏ। ମାଳିକାରେ ଲିପିବଦ୍ଧ ଅଛି, ଶ୍ରୀକ୍ଷେତ୍ର ପୁରୀରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପଦ୍ମବନ ପୀଠ ନେମାଳର ଅଚ୍ୟୁତାନନ୍ଦ ପୀଠକୁ ଓହ୍ଲାଇ ଆସିଥାନ୍ତି। କିନ୍ତୁ ଆଜି ଯେମିତି ଲାଗୁଛି ଖାଁ ଖାଁ ହୋଇପଡ଼ିଛି ପଦ୍ମବନ ପୀଠ। ଭକ୍ତଟିଏ ଦର୍ଶନ କରିପାରୁନାହାନ୍ତି ତାଙ୍କର ପ୍ରଭୁଙ୍କୁ। ମହାମାରୀ କରୋନା ପାଇଁ ପ୍ରଶାସନ ତରଫରୁ 144 ଧାରା ବଳବତ୍ତର ରହିଥିବା ବେଳେ ପୀଠକୁ ଯିବା ପାଇଁ ସମସ୍ତ ପଥକୁ ବନ୍ଦ କରାଯାଇଛି। ମନ୍ଦିର ଚାରିପଟେ ବ୍ୟାରିକେଡ କରାଯାଇ କପଡ଼ାରେ ଆବଦ୍ଧ କରାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଇଛି। ସାଲେପୁରରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ 9। କୋଭିଡ ଯୁଦ୍ଧରେ ଲୋକଙ୍କ ଜୀବନ ବଞ୍ଚାଇବାରେ ଓଡ଼ିଶା ସାରା ବିଶ୍ୱରେ ଉଦାହରଣ ସୃଷ୍ଟି କରିଛି। କୋଭିଡରେ ଓଡ଼ିଶାର ମୃତ୍ୟୁ ହାର ସାରା ଦୁନିଆରେ ସବୁଠାରୁ କମ୍। ଓଡ଼ିଆ ଜାତି ପାଇଁ ଏହା ଏକ ଅଦ୍ଭୁତପୂର୍ବ ସଫଳତା। ଏହା ପଛରେ ରହିଛି ଦିନ ରାତି ଅହରହ କାମ କରୁଥିବା ଆମର ଲକ୍ଷ ଲକ୍ଷ କୋଭିଡ ଯୋଦ୍ଧାମାନଙ୍କ ତ୍ୟାଗ, ନିଷ୍ଠା ଓ ପ୍ରତିବଦ୍ଧତା। ଡିସ୍କଭର ହିଞ୍ଜିଳିକାଟୁ ତରଫରୁ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଶ୍ରୀ ଶରତ ଚନ୍ଦ୍ର ମହାପାତ୍ରଙ୍କ କରକମଳରେ ହିଞ୍ଜିଳିକାଟୁରୁ 4 ଜଣ କରୋନା ଯୋଦ୍ଧା ଶ୍ରୀଯୁକ୍ତ ଗୋପୀନାଥ କୁଅଁର, ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାତ୍ର, ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ, ଶ୍ରୀଯୁକ୍ତ ଅଭିମନ୍ୟୁ ଦାସଙ୍କୁ ସମ୍ବର୍ଦ୍ଧିତ କରିବାର ଛୋଟିଆ ପ୍ରୟାସ କରିଛନ୍ତି। ହିଞ୍ଜିଳିକାଟୁରୁ ସରୋଜ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅମଲାଭଟା ପଞ୍ଚାୟତ ଅନ୍ତର୍ଗତ ଡେଙ୍ଗାଗୁଡ଼ାରେ ଭାଲୁ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଏହି ଖବର ପ୍ରଚାର ହେବା ପରେ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମିବାରେ ଲାଗିଥିଲା। ସୂଚନା ଅନୁଯାୟୀ ଡେଙ୍ଗାଗୁଡ଼ା ଗ୍ରାମର 65 ବର୍ଷୀୟ ଭଗବାନ ଗୌଡ଼ ନିଜ କାର୍ଯ୍ୟ ବାଡ଼ରୁ ଫେରି ଗାଁ ଶ୍ମଶାନ ପାଖରେ ଥିବା ଜଙ୍ଗଲରେ ଦାନ୍ତକାଠି ସଂଗ୍ରହ ନିମନ୍ତେ ଯାଇଥିବା ବେଳେ ହଠାତ୍ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ ଏବଂ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ମୃତ ଭଗବାନ ମଧ୍ୟାହ୍ନରେ ଖାଇବାକୁ ଘରକୁ ଫେରି ନଥିବାରୁ ଦୁଇ ପୁଅ ଯୁଧିଷ୍ଠିର ଓ ରତନ ଖୋଜାଖୋଜି କରିବା ସମୟରେ ଜଙ୍ଗଲ ମଧ୍ୟରେ ରକ୍ତାକ୍ତ ଅବସ୍ଥାରେ ଦେଖି ଗାଁ ଲୋକଙ୍କୁ ଖବର ଦେଇଥିଲେ। ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ନବରଙ୍ଗପୁର ବନାଞ୍ଚଳ ଅଧିକାରୀ ମନୋଜ କୁମାର ପାତ୍ର, ବନପାଳ ପ୍ରଫୁଲ୍ଲ ମାଝୀ, ତୁମ୍ବରଲା ସେକ୍ସନର ବନପାଳ ଅସିତ କୁମାର ସାହୁ, ବନରକ୍ଷୀ ସୁଶାନ୍ତ କୁମାର ମାଝୀ, ସୁନୀଲ ବେହେରା, ନୀରବ ସୁନା ପ୍ରମୁଖ ଉପସ୍ଥିତ ରହି 108 ଆମ୍ବୁଲାନ୍ସ ଯୋଗେ ଶବ ବ୍ୟବଚ୍ଛେଦ ନିମନ୍ତେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଏବଂ ବନ ବିଭାଗ ପକ୍ଷରୁ ମୃତ ବ୍ୟକ୍ତିଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ବନାଞ୍ଚଳ ଅଧିକାରୀ ମନୋଜ କୁମାର ପାତ୍ର ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।